କାଲିଠୁ କମ୍ପିବ ବିଧାନସଭା। ଶୀତ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକି ଆଲୋଚନା କଲେ ବାଚସ୍ପତି। ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ସବୁ ପ୍ରଶ୍ନର ଉତ୍ତର ଦେବାକୁ ତୟାର ଶାସକ ଦଳ। 30 ଦିନ ଚାଲିବ ଗୃହ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ହେଲା ଏମ୍ଓୟୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଉପସ୍ଥିତିରେ ଦିଲ୍ଲୀ ମେଟ୍ରୋ ସହ ଚୁକ୍ତିନାମା ସ୍ୱାକ୍ଷରିତ। ଖର୍ଚ୍ଚ ହେବ 6255 କୋଟି ଟଙ୍କା। ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଚାଲିବ ମେଟ୍ରୋ। 4 ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ। ଉତ୍ତରକାଶୀ ଟନେଲ ଟ୍ରାଜେଡି, 9 ଦିନ ହେଲାଣି ଫସି ରହିଛନ୍ତି 41 ଶ୍ରମିକ। ରେସ୍କ୍ୟୁ ଅପରେସନ ପାଇଁ ପହଞ୍ଚିଲେ ଅଷ୍ଟ୍ରେଲିଆନ ଏକ୍ସପର୍ଟ ଆର୍ନଲ୍ଡ ଡିକ୍ସ। ଡିଆରଡିଓ ମଧ୍ୟ ପଠାଇଛି ଦୁଇଟି ରୋବୋଟ। ଯଥାଶୀଘ୍ର ଉଦ୍ଧାର ପାଇଁ ଚାଲିଛି ଚେଷ୍ଟା। ନିର୍ବାଚନ ହେଉଥିବା ରାଜ୍ୟରୁ ଧରାପଡ଼ିଛି ବିପୁଳ ଟଙ୍କା, ସୁନା, ମଦ। ଏଯାଏ ସିଜ୍ ହୋଇଛି 1760 କୋଟି। ପୂର୍ବଥର ଅପେକ୍ଷା 7 ଗୁଣ ଅଧିକ। ଇସି ଦେଲେ ସିଜର ଲିଷ୍ଟ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷିତ। ସୂର୍ଯ୍ୟକୁମାର ଅଧିନାୟକ, ଗାଏକ୍ୱାଡ ଉପଅଧିନାୟକ। ଦଳକୁ କମ୍ବ୍ୟାକ୍ କଲେ ଅକ୍ଷର ପଟେଲ। ସଞ୍ଜୁ ସାମସନଙ୍କୁ ମିଳିଲାନି ସ୍ଥାନ। ଏବଂ ଆସନ୍ତାକାଲି ଅଁଳା ନବମୀ। ପୁରୀ ସତ୍ୟବାଦୀ ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀରାଧା ପାଦଦର୍ଶନ ପାଇଁ ଜମିବ ଭକ୍ତଙ୍କ ଭିଡ଼। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ସୁରକ୍ଷା ପାଇଁ ରହିବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ।